ମାଳିକାର ସ୍ରଷ୍ଟା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ। ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ସାଧନାର ପୀଠ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ନେମାଳ ଗ୍ରାମରେ ଅବସ୍ଥିତ। ମାଳିକାର ସ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ଯିଏ ମାଳିକା ମାଧ୍ୟମରେ ଭୂତ ଭବିଷ୍ୟତ ବିଷୟରେ ଲେଖି ଯାଇଛନ୍ତି ଓ ଯାହା ଏବେ ବି ସତ୍ୟ ପ୍ରମାଣିତ ହୁଏ। ତାଙ୍କ ସାଧନାର ପୀଠ ନେମାଳ ବଟର ଭକ୍ତ ଥରଟିଏ ପାଦ ଦେଇ ରୋଗ ଶୋକ ଓ ସମୂହ ବିନାଶ ହୁଏ ବୋଲି ସ୍ଥାନୀୟ ଲୋକ କୁହନ୍ତି।
ଏମନ୍ତ ଯେ ସାରମର୍ମ ଶୁଣୁଥା ନନ୍ଦନ, ବିଚଳିତ ନ ହୁଅତୁ ଚିତ୍ତେ କର ଧ୍ୟାନ। କ୍ଷେତ୍ରଠାରୁ ଶ୍ରୀକ୍ଷେତ୍ର ଯେ, ନେମାଳ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଗୋଡ଼ ଆରମ୍ଭିବ। ପୂର୍ବପଟ ଡାଳ ମୋର ଛିଡ଼ି ନ ପଡ଼ିବ। ମହୀ ଅସମ୍ଭାଳ ହେବ ଶୁଣୁଥାରେ ସୁତ, ନ ବୁଝିବେ ଜନେ କେହି ଏଇ ଜ୍ଞାନ ତତ୍ତ୍ୱ।
ମହାପ୍ରଭୁ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି, ଦ୍ୱିତୀୟ ବୈକୁଣ୍ଠ ପୁରକୁ କଲା, ନବରତ୍ନରେ ପୁର ନିର୍ମାଣିଲା। ଲକ୍ଷେ ଶାଳଗ୍ରାମ ମହିମା ଯେତେ, ଯତନେ ସ୍ଥାପିଲେ ନେଇ ଅନନ୍ତେ। ବଟମୂଳ ରଜ ଯେବେ ଭକ୍ଷିବ, ରୋଗ ବ୍ୟାଧି ଅଙ୍ଗ କ୍ଲେଶଟି ଯିବ। ଅପୁତ୍ରୀ ଜନେ ପୁତ୍ର ପ୍ରାପ୍ତ ହେବ, ମନର ମାନସ ପୂର୍ଣ୍ଣ ହୋଇବ। ଗାୟତ୍ରୀ ମନ୍ତ୍ର ମୁଖେ ଉଚ୍ଚାରିଣ, ବଟଦେବ ପଦେ ପଶ ଶରଣ, ହେ ବଟଦେବ ପଦେ ପଶ ଶରଣ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠ ନେମାଳରୁ ଭାନୁପ୍ରକାଶଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।